ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ବାହାଘର ପରେ ବିଭିନ୍ନ ପ୍ରକାର ଖବର ଗଣମାଧ୍ୟମରେ ପ୍ରଚାର ହେଉଛି। ନିକଟରେ ଗୁଜବ ଉଠିଥିଲା କି ସବ୍ୟ ଏବଂ ଅର୍ଚ୍ଚିତା ବିଜେପିରେ ଯୋଗ ଦେଉଛନ୍ତି। ତାଙ୍କର ଏକ ଫଟୋ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରିଥିଲେ, ଯାହାକୁ ଦେଖି ଏହି ଗୁଜବ ଜୋର ଧରିଥିଲା କି ଏହି ଦୁହେଁ ବିଜେପିରେ ଯୋଗ ଦେଉଛନ୍ତି ବୋଲି। କିନ୍ତୁ ଏହି ଖବର ମିଥ୍ୟା, ଏକ ଗୁଜବ ମାତ୍ର। ନିକଟରେ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ସବ୍ୟସାଚୀଙ୍କୁ ଏକ ଆୱାର୍ଡ଼ ମିଳିଥିଲା। କରୋନା ଟାଇମ୍ରେ ସବ୍ୟସାଚୀ ଲୋକମାନଙ୍କୁ ଯେଉଁ ସାହାଯ୍ୟ କରିଥିଲେ, ସେଇଥିପାଇଁ ତାଙ୍କୁ ଏ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ସବ୍ୟ ଏହି ଆୱାର୍ଡ଼ ଶୋରେ ଯୋଗ ଦେଇଥିଲେ ଅର୍ଚ୍ଚିତାଙ୍କ ସହିତ ଏବଂ ଦୁଇ ଜଣ ମିଶି ଆୱାର୍ଡ଼ ରିସିଭ୍ କରିଥିଲେ ମଧ୍ୟ। ଏହି ପୋଷ୍ଟକୁ ସେମାନେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ଦେଖିକି ଲୋକ ଭାବିଲେ କି ସେ ବିଜେପିରେ ଯୋଗ ଦେଇଛନ୍ତି ବୋଲି। କିନ୍ତୁ ସେମିତି କିଛି ବି ନଥିଲା। ସବ୍ୟଙ୍କୁ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ The Covid Warrior Health Icon ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏହି ଆୱାର୍ଡ଼ ଗ୍ରହଣ କରି ସବ୍ୟସାଚୀ ଟାଇମ୍ସ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି କି The Covid Warrior Health Icon Award ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋତେ ଏହା ଆଗକୁ ଆହୁରି ବହୁତ ଭଲ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇଦେବ। ଏହି ଆୱାର୍ଡ଼କୁ ମୁଁ ସେଇ ଡକ୍ଟର ଏବଂ ମୋର ସବୁ ସହକର୍ମୀମାନଙ୍କୁ ଡେଡିକେଟ୍ କରୁଛି, ଯେଉଁମାନେ କି ମୋତେ କରୋନା ଟାଇମ୍ରେ ବହୁତ ସାହାଯ୍ୟ କରିଥିଲେ ଏସବୁ ଭଲ ଭଲ କାମ କରିବା ପାଇଁ। ଏହା ସହିତ ସେ ଅର୍ଚ୍ଚିତାଙ୍କୁ ମଧ୍ୟ ନିଜ ଲାଇଫକୁ ଆସିବା ପାଇଁ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି ଅର୍ଚ୍ଚିତା ତାଙ୍କର ଏସବୁ କାମ ପାଇଁ ପ୍ରେରଣା ଦେଇଛନ୍ତି ବୋଲି। ଏହାପରେ ଦୁହେଁ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଏହି ଆୱାର୍ଡ଼ ପାଇବାର ସେଲିବ୍ରେସନ୍ ପାଇଁ ଆଇସ୍କ୍ରିମ୍ ପାର୍ଲରକୁ ଯାଇ ଆଇସ୍କ୍ରିମ୍ ଖାଇ ଏହାର ସେଲିବ୍ରେଟ୍ କରିଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।